ନମସ୍କାର, ମୁଁ ଅଞ୍ଜଳି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ ଇ ୱାର୍ଲଡ଼କୁ।
ଆଜି ଆମେ ପ୍ରଥମ ଭାଗରେ 10ଟି ପ୍ରଶ୍ନ କରିବା ଓଡ଼ିଶା ସମ୍ପର୍କିତ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ।
ପ୍ରଥମ ପ୍ରଶ୍ନଟି ହେଲା, ଓଡ଼ିଶାର ଦୀର୍ଘତମ ନଦୀର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ମହାନଦୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ। ଉତ୍ତର ହେଉଛି ମହାନଦୀ। ଚାଲନ୍ତୁ ଯିବା ଆମେ ଆମର ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନଟି ହେଲା, ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଅଂଶୁପା, ଚିଲିକା, ତାମ୍ପରା, କାଞ୍ଜିଆ। ଉତ୍ତର ହେଲା ଚିଲିକା। ଚାଲନ୍ତୁ ଯିବା ଏବେ ଆମର ତୃତୀୟ ପ୍ରଶ୍ନକୁ। ତୃତୀୟ ପ୍ରଶ୍ନଟି ହେଲା, ଓଡ଼ିଶାର ବୃହତ୍ତମ ବନ୍ଦରର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଚାନ୍ଦିପୁର, ଧାମରା, ଗୋପାଳପୁର, ପାରାଦୀପ। ଉତ୍ତରଟି ହେଲା ପାରାଦୀପ। ଚାଲନ୍ତୁ ଏବେ ଯିବା ଆମର ଚତୁର୍ଥ ପ୍ରଶ୍ନକୁ। ଓଡ଼ିଶାର ଦୀର୍ଘତମ ପୁଷ୍କରିଣୀର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ବିନ୍ଦୁସାଗର, କୌଶଲ୍ୟାଗଙ୍ଗ, କେଦାରଗୌରୀ, ସାଳନ୍ଦୀ। ଉତ୍ତର ହେଉଛି ବିନ୍ଦୁସାଗର, ଯେଉଁଟା ଆମର ଭୁବନେଶ୍ୱରରେ ଅଛି। ପଞ୍ଚମ ପ୍ରଶ୍ନକୁ ଯିବା ପୂର୍ବରୁ କହି ରଖିବାକୁ ଚାହେଁ, ଯଦି ଆପଣଙ୍କୁ ଏଇ ସେସନ୍ଟି ଭଲ ଲାଗୁଛି ଆଉ ଏଭଳି ଏମିତି କୋଶ୍ଚିନ୍ ଦେଖିବାକୁ ଚାହୁଁଛନ୍ତି, please like, share and subscribe. ଚାଲନ୍ତୁ ଏବେ ଯିବା ଆମର ପଞ୍ଚମ ପ୍ରଶ୍ନକୁ। ଓଡ଼ିଶାର ଦୀର୍ଘତମ ନଦୀବନ୍ଧର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଇନ୍ଦ୍ରାବତୀ, ଝୁମୁକା, ଶାଳିଆ, ହୀରାକୁଦ। ଉତ୍ତରଟି ହେଲା ହୀରାକୁଦ। ଚାଲନ୍ତୁ ଏବେ ଯିବା ଆମର ଷଷ୍ଠ ପ୍ରଶ୍ନକୁ। ଓଡ଼ିଶାର ବୃହତ୍ତମ ଜଳପ୍ରପାତର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଡୁଡୁମା, ବଡ଼ଘାଗରା, ସାନଘାଗରା, ଖଣ୍ଡାଧାର। ଉତ୍ତରଟି ହେଉଛି ଡୁଡୁମା। ଚାଲନ୍ତୁ ଏବେ ଯିବା ଆମର ସପ୍ତମ ପ୍ରଶ୍ନକୁ। ସପ୍ତମ ପ୍ରଶ୍ନଟି ହେଲା, ଓଡ଼ିଶାର ବୃହତ୍ତମ ଉଷ୍ମ ପ୍ରସ୍ରବଣର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ତପ୍ତପାଣି, ଅଟ୍ରି, ଅସୁରକୁମାରୀ, ତରବୋଲ। ଉତ୍ତରଟି ହେଲା ଅଟ୍ରି। ଚାଲନ୍ତୁ ଏବେ ଯିବା ଆମର ଅଷ୍ଟମ ପ୍ରଶ୍ନକୁ। ଅଷ୍ଟମ ପ୍ରଶ୍ନଟି ହେଲା, ଓଡ଼ିଶାର ଦୀର୍ଘତମ ଗଣ୍ଡର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ନଳବଣ, କାଳିଜାଇ, ଭିତରକନିକା, ଟିକରପଡ଼ା। ଉତ୍ତରଟି ହେଲା ଟିକରପଡ଼ା। ଚାଲନ୍ତୁ ଏବେ ଯିବା ଆମର ନବମ ପ୍ରଶ୍ନକୁ। ଓଡ଼ିଶାର ବୃହତ୍ତମ ଗ୍ରାମର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ପିପିଲି, ବାଲିପାଟଣା, ଭୁବନ, ମୁକ୍ତାପୁର। ଉତ୍ତର ହେଉଛି ଭୁବନ, ଆମର ଢେଙ୍କାନାଳରେ ଅବସ୍ଥିତ। ଚାଲନ୍ତୁ ଏବେ ଯିବା ଆମର ଦଶମ ବା ଶେଷ ପ୍ରଶ୍ନକୁ। ଓଡ଼ିଶାର ଦୀର୍ଘତମ ବତୀଘର କେଉଁଠାରେ ଅଛି? ଅପସନ୍ ଗୁଡ଼ିକ ହେଲା କୋରାପୁଟ, କେଉଁଝର, ଭଦ୍ରକ, ବାଲେଶ୍ୱର। ଉତ୍ତର ହେଉଛି ବାଲେଶ୍ୱର। ଭିଡ଼ିଓଟି ପସନ୍ଦ ଆସିଥିଲେ ହୃଦୟରୁ ଗୋଟିଏ ଲାଇକ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।